ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ କ୍ଷମତାରୁ ଯିବାର ମାତ୍ର କେଇଟି ମାସ ବିତିଛି ଏବଂ ଏଇ କିଛି ମାସ ଭିତରେ ବିଜୁ ଜନତା ଦଳର ରାଜନୈତିକ ରଣନୀତି ଏବଂ ଆଭିମୁଖ୍ୟ ଏହା କାହିଁକି ଅସ୍ପଷ୍ଟ ଲାଗୁଛି? ମଝିରେ ମଝିରେ ବିଜୁ ଜନତା ଦଳର କିଛି ନେତାଙ୍କର ବୟାନବାଜି ଆପଣ ଶୁଣୁଥିବେ। କିଏ କହୁଛି ନବୀନ ବାବୁ ପୁଣି କ୍ଷମତାକୁ ଫେରିବେ, କିଏ କହୁଛି ଲୋକମାନେ ଭୁଲ କରିଦେଇଛନ୍ତି ବିଜେପିକୁ ଭୋଟ ଦେଇ, ଆଉ କିଏ କିଏ ଅଙ୍କ କଷୁଛନ୍ତି ଯେ କେତେ ବିଧାୟକ ହେଲେ ବିଜୁ ଜନତା ଦଳ ପୁଣି ଥରେ କ୍ଷମତାକୁ ଫେରି ଆସିପାରିବ ବା ଭାରତୀୟ ଜନତା ପାର୍ଟିରୁ କେତେ ବିଧାୟକଙ୍କୁ ଅଣାଯାଇପାରିଲେ ବିଜେଡ଼ି ସରକାର ପୁଣି ଥରେ ତିଆରି ହୋଇପାରିବ। ଏହି କ୍ରମରେ ଏବେ ସାମ୍ନାକୁ ଆସିଛି ବିଜୁ ଜନତା ଦଳର ଜଣେ ସିନିୟର ଲିଡର ଅତନୁ ସବ୍ୟସାଚୀ ନାୟକଙ୍କର ଏକ ବକ୍ତବ୍ୟ, ଯେଉଁ ବକ୍ତବ୍ୟକୁ ସେ ଏକ ଦଳୀୟ ଫୋରମରେ ସେ ଦେଇଛନ୍ତି। ଗୋଟିଏ ମିଟିଂ ଚାଲିଥିଲା ବେଳେ ସେ ଗୋଟେ ହିସାବଟେ ଦେଖେଇଛନ୍ତି, 51 14 3, ଏଇଭଳି ଗୋଟିଏ ହିସାବ ସେ ରଖିଛନ୍ତି। କିନ୍ତୁ ଏ ହିସାବଟିକୁ ସ୍ପଷ୍ଟ ଭାବରେ ସେ ରଖିନାହାନ୍ତି। ଯାହା ବି ହେଉ, ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଜଣେ ସିନିୟର ଲିଡର ଯେତେବେଳେ ଏ ପ୍ରକାର ଅଙ୍କଟିଏ ରଖିଛନ୍ତି ଦଳୀୟ କର୍ମୀ ସମାବେଶରେ, ତାକୁ ଶୁଣିବା ପରେ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଏ ନେଇକି ଅଧିକ ଭାବରେ ମୁଖର ହେଇଛନ୍ତି ଯେ କେଉଁଠୁ ଏ ହିସାବ ଅତନୁ ସବ୍ୟସାଚୀ ଆଣିଲେ, ବିଜୁ ଜନତା ଦଳ ସତରେ ପୁଣି ସରକାର ଗଠନ କରିଦେବ କି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇଯିବେ କି? ଏ ପ୍ରକାର ପ୍ରଶ୍ନଗୁଡ଼ିକ ତିଆରି କରିବା ସହିତ ଲୋକଙ୍କ ଆଗରେ ଏଭଳି ଗୋଟିଏ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି ଯେ ବିଜୁ ଜନତା ଦଳ ଯେମିତି ଚେଷ୍ଟା କରୁଛି ଏବଂ ଚାହିଁଲେ କୌଣସି ସମୟରେ କ୍ଷମତାକୁ ଫେରି ଆସିପାରିବ। ଏବେ ଆପଣ ଚିନ୍ତା କରନ୍ତୁ ଯେ କାହିଁକି ବିଜୁ ଜନତା ଦଳର ନେତାମାନଙ୍କର ଏଭଳି ବୟାନ ଶୁଣିବାକୁ ମିଳୁଛି ଏବଂ କେଉଁଠୁ ଏ ପ୍ରକାର ଗଣିତଟିଏ ସେମାନେ ଆଣିବାରେ ସମର୍ଥ ହେଉଛନ୍ତି ବା କର୍ମୀ ମହଲରେ ରଖିବା ପାଇଁ ମାନସିକ ଭାବେ ସେ ପ୍ରସ୍ତୁତ ହେଇଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଯଦି ଭଲ ଭାବେ ଟିକେ ଆମେ ଅନୁଶୀଳନ କରିବା, ବିଜୁ ଜନତା ଦଳର ରାଜନୈତିକ ବାତାବରଣ କେମିତି ଅଛି ଏକଥା ଆପଣ ସମସ୍ତେ ଜାଣନ୍ତି। ବିଜୁ ଜନତା ଦଳ ନିର୍ବାଚନରେ ଶୋଚନୀୟ ଭାବେ ପରାସ୍ତ ହେଲା। ହାରିବାର କାରଣ ଏପର୍ଯ୍ୟନ୍ତ ଦଳ ଖୋଜିବାକୁ ଚେଷ୍ଟା କରୁନାହିଁ ଏବଂ ଯେଉଁମାନେ ବିଜୁ ଜନତା ଦଳକୁ ନିର୍ବାଚନରେ ହରେଇବାରେ ପ୍ରମୁଖ ଭୂମିକା ନେଲେ, ନୂଆ ନୂଆ ନେତା ହେଇଥିବା ଭି.କେ. ପାଣ୍ଡିଆନ କୁହନ୍ତୁ, ସେତେବେଳର ସଂଗଠନ ସମ୍ପାଦକ ବା ଶକ୍ତିଶାଳୀ ନେତା ବୋଲି ବିଜୁ ଜନତା ଦଳରେ ଯାହାଙ୍କୁ ଗଣାଯାଏ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ ଏବଂ ତାଙ୍କ ଟିମ୍ରେ ଥିବା ଅନ୍ୟ ସଦସ୍ୟମାନେ, ଏ ସମସ୍ତେ ହାରିବାର ଶ୍ରେୟ ନେବା ପାଇଁ ହକଦାର। କିନ୍ତୁ ଏ ଶ୍ରେୟଟିକୁ ଦଳ ତାଙ୍କୁ ଏପର୍ଯ୍ୟନ୍ତ ଦେଉନାହିଁ ବା ଏଥିପାଇଁ ଦଳର ସୁପ୍ରିମୋ ମଧ୍ୟ ସେମାନଙ୍କୁ ଦାୟୀ କରୁନାହାନ୍ତି। ଯେତେବେଳେ ଗୋଟିଏ ଦଳ ଲମ୍ବା ସମୟ କ୍ଷମତାରେ ରହେ ଏବଂ କ୍ଷମତାରୁ ଲୋକଙ୍କ ଦ୍ୱାରା ବିତାଡ଼ିତ ହୁଏ, ତାପରେ ସେ ନିଜର ତ୍ରୁଟି ସଂଶୋଧନ କରିବା ଉଚିତ କି ନୁହେଁ ଆପଣ ଟିକେ ଚିନ୍ତା କରନ୍ତୁ। କିନ୍ତୁ ଆଜି ଦିନରେ ବିଜୁ ଜନତା ଦଳ ନିଜର ତ୍ରୁଟି ସଂଶୋଧନ କରିଛି କି? କାହିଁକି ହାରିଲା ତାର କାରଣ ଖୋଜିଲା କି? ହାରିବା ପାଇଁ ଦାୟୀ ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା କି? ଏବଂ ଦଳ ହାରିବା ପରେ କିଭଳି ପୁଣି ପୁନର୍ଗଠନ କରାଯାଇପାରିବ, ଦଳକୁ ପୁରୁଣା ଶକ୍ତି ଫେରାଇ ଅଣାଯିବ, ସେ ନେଇ କୌଣସି ଗୋଟିଏ ଲକ୍ଷଣ ଦେଖାଯାଉଛି କି? ଆଉ ଏସବୁ କଥାକୁ ଆପଣ ଭାବୁଛନ୍ତି ଯେ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଜଣେ ସିନିୟର ଲିଡର ବିଜୁ ଜନତା ଦଳର, ସେ କ'ଣ ବୁଝିନଥିବେ? ଯେଉଁମାନେ ପୂର୍ବରୁ ବୟାନ ଦେଇଛନ୍ତି, ଦେବାଶିଷ ସାମନ୍ତରାୟ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ମୁନ୍ନା ଖାଁ ଆଉ ଜଣେ ରାଜ୍ୟସଭା ସାଂସଦ, ଅମର ପଟ୍ଟନାୟକ ପୂର୍ବତନ ରାଜ୍ୟସଭା ସାଂସଦ, ଏମାନେ ଯେତେବେଳେ ଯେଉଁ ପ୍ରକାର ବୟାନ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସେମାନେ ଭାଙ୍ଗିଦେବେ, ପୁଣି ସରକାରଟିଏ ଗଠନ କରିଦେବେ, କିଏ କହୁଛି 14 ଜଣ ନେଇ ଆସିବେ, କିଏ କହୁଛି 20 ଜଣ ନେଇ ଆସିବେ, ଏ ବକ୍ତବ୍ୟ ପଛରେ କିଛି ଲଜିକ୍ ଅଛି କି, କିଛି ଯୁକ୍ତି ଅଛି କି? ଆଦୌ ନାହିଁ। ବା ଏମାନଙ୍କର ବକ୍ତବ୍ୟ ମଧ୍ୟ ରାଜନୈତିକ ବାତାବରଣ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଅତନୁ ସବ୍ୟସାଚୀ ନାୟକଙ୍କ କହିଥିବା କଥାକୁ କାହିଁକି ଗଣମାଧ୍ୟମରେ ଗୁରୁତ୍ୱ ଦିଆଯାଉଛି? ଯେଉଁମାନେ ଅତନୁ ସବ୍ୟସାଚୀ ନାୟକଙ୍କୁ ଭଲ ଭାବେ ଜାଣିଛନ୍ତି ଏବଂ ବିଜୁ ଜନତା ଦଳ ରାଜନୀତିରେ ତାଙ୍କ ଭୂମିକାକୁ ଦେଖିଛନ୍ତି, ସେମାନେ ନିଶ୍ଚିତ ହେବେ ଯେ ଅତନୁ ସବ୍ୟସାଚୀ ନାୟକ ଯେଭଳି ଭାବରେ ମାପିଚୁପି କଥା କହନ୍ତି, ସେ ଏଭଳି ଏକ ଅଙ୍କ କାହିଁକି କଷିଲେ? 51, 14, 3 ଏବଂ ଆଉ କିଛି ବିଧାୟକ ଆସିଲେ ଗୋଟେ ସରକାର ଗଠନ ହେଇଯିବ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଏ ପ୍ରକାର ଆକଳନ କରିବା ପଛରେ ଅତନୁ ସବ୍ୟସାଚୀ ନାୟକଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଯଦି ଭଲ ଭାବେ ଅତନୁ ସବ୍ୟସାଚୀ ନାୟକଙ୍କର ଏ ଆକଳନକୁ ଟିକେ ଆପଣ ବୁଝିବାକୁ ଚେଷ୍ଟା କରିବେ ଯେ ଯେଉଁ ଅଙ୍କର ଅବତାରଣା କରିଛନ୍ତି ସିଏ ଏଠି, ତାହା ଆଜି ଦିନରେ ସମ୍ଭବ ନୁହେଁ। ବିଜୁ ଜନତା ଦଳ କଂଗ୍ରେସ ମିଶିଲେ ସରକାର ଗଠନ ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିରୁ ଆବଶ୍ୟକ ସଂଖ୍ୟ ସମର୍ଥନ ନେବା ପାଇଁ ଯେଉଁ କଥା କୁହାଯାଉଛି, ତାହା ଏକଦମ ଅସମ୍ଭବ ବ୍ୟାପାର। ଯଦିଓ ରାଜନୀତିରେ ସବୁକିଛି ସମ୍ଭବ, କିନ୍ତୁ ଆଜି ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଭାଙ୍ଗିବା ବିଜୁ ଜନତା ଦଳ ପାଇଁ ଆଦୌ ସହଜ ନୁହେଁ ବା ବିଜୁ ଜନତା ଦଳରେ ଏମିତି କେହି ନେତା ନାହାନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଆଜି ଭାଙ୍ଗିଦେବ ଓଡ଼ିଶାରେ। ଏସବୁ ଜାଣିବା ସତ୍ତ୍ୱେ ଅତନୁ ସବ୍ୟସାଚୀ ନାୟକ କାହିଁକି ଏ କଥାଟି କହିଲେ, ତା ବି ଟିକେ ଭଲ ଭାବେ ଚିନ୍ତା କରିବା ଦରକାର। କାରଣ ଅତନୁ ସବ୍ୟସାଚୀ ନାୟକ ଗତ ନିର୍ବାଚନରେ ନିଜେ ହାରିଛନ୍ତି। ସେ ଜାଣିଛନ୍ତି ଯେ ସେ କାହିଁକି ହାରିଗଲେ, ଦଳ କିଭଳି ଭାବରେ ତାଙ୍କୁ ହରେଇବାରେ ପ୍ରମୁଖ ଭୂମିକା ନେଲା, ଦଳର କିଛି ନିର୍ଦ୍ଦିଷ୍ଟ ନେତା ତାଙ୍କୁ ହରେଇବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ବ୍ୟାପକ ଅର୍ଥ ବି ଖର୍ଚ୍ଚ କରିଛନ୍ତି। ଏକଥା ଅତନୁ ସବ୍ୟସାଚୀ ନାୟକଙ୍କର ସମର୍ଥକମାନେ ନିର୍ବାଚନରେ ଅତନୁ ସବ୍ୟସାଚୀ ନାୟକ ହାରିବା ପରେ ବିଭିନ୍ନ ସ୍ଥାନରେ କହିବାର ଶୁଣିବାକୁ ମିଳିଛି। ଏବେ ଆପଣ ଭାବନ୍ତୁ ଯେ ଯେଉଁ ବ୍ୟକ୍ତି ବିଶେଷ ନିଜେ ନିର୍ବାଚନରେ ହାରିଛନ୍ତି ଏବଂ ସେ ଜାଣିଛନ୍ତି ଯେ ବିଜୁ ଜନତା ଦଳରେ କିଭଳି ଭାବରେ ରାଜନୈତିକ ପରିସ୍ଥିତି ଏବେ ରହିଛି, ଆଉ ଏ ସମୟରେ ଏକ ଅସମ୍ଭବ କଥା କାହିଁକି ସେ କହିବେ? ଆକାଶରୁ ତୋଳି ଆଣିକି ଗୋଟିଏ ଅଙ୍କଟିଏ ସେ କାହିଁକି ଦେଖେଇବାକୁ ଚେଷ୍ଟା କରିବେ? ୟା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି? ଯଦି ଭଲ ଭାବେ ବୁଝିବାକୁ ଚେଷ୍ଟା କରାଯାଏ, ତାହେଲେ ଆଜି ଦିନରେ ବିଜୁ ଜନତା ଦଳର ଅସଜଡ଼ା ସ୍ଥିତି, ନେତାମାନେ ନିଜର ଭବିଷ୍ୟତକୁ ଆଉ ଦେଖିପାରୁନାହାନ୍ତି, ଦଳର କ'ଣ ହେବ, କେଉଁ ସମୟରେ ଦଳ କୁଆଡ଼କୁ ଯିବ ତାହା ସେମାନେ ଆଉ ବୁଝି ବି ପାରୁନାହାନ୍ତି। ନବୀନ ପଟ୍ଟନାୟକ ପୁଣି ଥରେ ଦଳର ଅବସ୍ଥାକୁ ସୁଧାରି ପାରିବେ, ଦଳକୁ କ୍ଷମତାକୁ ଆଣିପାରିବେ, ଏ ଭରସା ଆଉ କାହାର ବି ନାହିଁ ଏବଂ ନବୀନ ପଟ୍ଟନାୟକଙ୍କ ହାତରେ ଆଉ ବିଜୁ ଜନତା ଦଳ ନାହିଁ। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଯେଉଁ କୋଟେରୀଟି ନବୀନ ପଟ୍ଟନାୟକଙ୍କ ଠାରୁ କ୍ଷମତା ଅପହରଣ କରିଥିଲା 2024 ନିର୍ବାଚନ ପୂର୍ବରୁ, ସେ କୋଟେରୀ ଆଜି ବି ସକ୍ରିୟ ଅଛି। ନବୀନ ପଟ୍ଟନାୟକଙ୍କୁ ଆଉ କ୍ଷମତା ସିଏ ଦେବ ନାହିଁ। ତେଣୁ ନବୀନ ପଟ୍ଟନାୟକ ଏକରକମ ବିଜୁ ଜନତା ଦଳକୁ କ୍ଷମତାକୁ ଆଣିବା ତ ଦୂରର କଥା, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି ସଜାଡ଼ିବା ପାଇଁ ତାଙ୍କ ପାଖରେ ସେତିକି ସାହସ ନାହିଁ ଆଉ ଶକ୍ତି ବି ନାହିଁ। ଆଉ ଏଭଳି ଏକ ସମୟରେ ଏଇ ବାର୍ତ୍ତାଟି ଯଦି ଦଳର ତୃଣମୂଳ ସ୍ତର କର୍ମୀଙ୍କ ପାଖକୁ ଯାଉଛି ଯେ ନବୀନ ପଟ୍ଟନାୟକ ଆଉ ଦଳକୁ ସଜାଡ଼ି ପାରିବେ ନାହିଁ, ନବୀନଙ୍କ ହାତରେ କ୍ଷମତା ନାହିଁ, ଯେଉଁ କୋଟେରୀ କ୍ଷମତା ଅପହରଣ କରିନେଇଛି ଏବେ ତାଙ୍କ ପାଖରେ ସବୁ କ୍ଷମତା ଠୁଳ ହେଇଛି ଏବଂ ତାଙ୍କ ହାତରେ ବିଜୁ ଜନତା ଦଳ ସୁରକ୍ଷିତ ନୁହେଁ, ଏ ବାର୍ତ୍ତାଟି ଯଦି ବିଜୁ ଜନତା ଦଳର ପ୍ରତିଟି କର୍ମୀଙ୍କ ମନରେ ବସା ବାନ୍ଧିଯାଏ, ତାହେଲେ ଦଳର ଭବିଷ୍ୟତ କ'ଣ ହେବ ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ଯେତେବେଳେ ଗୋଟେ ରାଜନୈତିକ ସଭା ସମିତିକୁ ଅତନୁ ସବ୍ୟସାଚୀଙ୍କ ଭଳି ଜଣେ ବରିଷ୍ଠ ନେତା ଯାଉଛନ୍ତି, ସେ ଭଲ ଭାବେ ବୁଝିପାରୁଥିବେ କର୍ମୀମାନଙ୍କର ମନର କଥା, କର୍ମୀମାନେ କ'ଣ ଭାବୁଛନ୍ତି ତାକୁ ଭଲ ଭାବେ ପଢ଼ିପାରୁଥିବେ ଅତନୁ ସବ୍ୟସାଚୀ ନାୟକ। ଏବଂ ଏସବୁକୁ ପଢ଼ିବା ପରେ ଆଉ ବୁଝିବା ପରେ କର୍ମୀଙ୍କ ମନରେ ଟିକେ ଜୋଶ ଆଣିବା, ସଭାଟିକୁ ଠିକଣା ଭାବରେ ପରିଚାଳିତ କରିବା ଏବଂ କର୍ମୀମାନେ ତାଙ୍କୁ ନିର୍ବାଚନ ହାରିବା ନେଇକି ଏକାଧିକ ପ୍ରଶ୍ନ ନ ପଚାରନ୍ତୁ, ନିର୍ବାଚନ ହାରିବାରେ ଯେଉଁମାନେ ଦାୟୀ ରହିଲେ ବା ଯେଉଁମାନେ ତାଙ୍କୁ ନିର୍ବାଚନରେ ହରେଇ ଦେଲେ ସେମାନଙ୍କ ବାବଦରେ ଅଧିକ ବିଷେଦଗାର ନ ହେଉ ଏବଂ ଶୃଙ୍ଖଳାର ସହିତ ସଭାଟି ଶେଷ ହେଇଯାଉ। ଏ ସବୁକୁ ଆଖି ଆଗରେ ରଖିକି ନିଶ୍ଚିତ ଭାବେ ଅତନୁ ସବ୍ୟସାଚୀ ନାୟକଙ୍କ ଭଳି ଜଣେ ସିନିୟର ଲିଡର ଏଭଳି ଏକ ଅଙ୍କଟିଏ ଆକାଶରୁ ତୋଳି ଆଣି ଥୋଇ ଦେଇଥିବେ। ୟାଠୁ ଅଧିକ କିଛି କୁହାଯାଇ ନପାରେ। ଏବେ ଆପଣ ଚିନ୍ତା କରନ୍ତୁ, ଅତନୁ ସବ୍ୟସାଚୀ ନାୟକ ଏବେ କହିଲେ, କିନ୍ତୁ ତା ପୂର୍ବରୁ ଅନେକ ନେତା ଯେଉଁମାନେ ଅଙ୍କ କଷୁଛନ୍ତି ଯେ ପୁଣି ଥରେ ବିଜୁ ଜନତା ଦଳ କ୍ଷମତାକୁ ଆସିଯିବ, ଯେକୌଣସି ସମୟରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ, ସଂଖ୍ୟା ନଥାଇ ମଧ୍ୟ ଗୋଟିଏ ଗଣିତଟିଏ ସେମାନେ ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଛନ୍ତି, ବିଶେଷ କରିକି ଦଳୀୟ କର୍ମୀଙ୍କ ଆଗରେ। କାହିଁକି ମୁଁ ଯେଉଁ କଥାଟି ଆପଣଙ୍କ ଆଗରେ ରଖିଲି, ଏହା ତାର ଅସଲ ଉଦ୍ଦେଶ୍ୟ କି ନାହିଁ ଆପଣ ଟିକେ ବୁଝନ୍ତୁ ଯେ ଦଳର ଭବିଷ୍ୟତ ଯେତେବେଳେ ଅନ୍ଧକାର ଦେଖାଦେଉଛି, ନେତାମାନେ ନିଜର ଭବିଷ୍ୟତ ବାବଦରେ ଆକଳନ କରିପାରୁନାହାନ୍ତି, ନବୀନ ପଟ୍ଟନାୟକଙ୍କ ପାଖରେ ଆଉ ଶକ୍ତି ବା ଦମ୍ଭ ନାହିଁ ସେ ବିଜୁ ଜନତା ଦଳକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବେ ବୋଲି, ଏଭଳି ସ୍ଥିତିରେ ଯେଉଁ ନେତାମାନେ ରହିଛନ୍ତି ସେମାନେ କ'ଣ କରନ୍ତେ? ଯାହା ଅତନୁ ସବ୍ୟସାଚୀ ନାୟକ କରୁଛନ୍ତି, ଯାହା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯାହା ଅମର ପଟ୍ଟନାୟକ କହୁଛନ୍ତି, ଯାହା ମୁନ୍ନା ଖାଁ କହୁଛନ୍ତି, ସେଭଳି କିଛି ବୟାନବାଜି ଯଦି ସେମାନେ ନ ଦେବେ, ତାହେଲେ ତାଙ୍କର ରାଜନୈତିକ ସ୍ଥିତିକୁ ସେ କିଭଳି ଜାହିର କରିବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।